ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 8 ଜୁଲାଇ 2023ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଆସନ୍ତାକାଲି ଯେଉଁ ଆପଣଙ୍କର ପିଓ ଏକ୍ଜାମ୍ ରହିଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇ ଅପଡ଼େଟ୍ ସାଙ୍ଗକୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ଯଦି ଦେଖିବେ, 75 ତଳକୁ ବହୁତ ସାରା ପିଲା କମ୍ ମାର୍କ ରଖୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଓଟିଇଟିକୁ ନେଇ ଯେଉଁ ଅପଡ଼େଟ୍ ଅଛି ତାହା ଦେବି ଏବଂ 32,000 ଶିକ୍ଷକ ନିଯୁକ୍ତି ଚାକିରି ବାତିଲ ଯେଉଁ ହାଇକୋର୍ଟ ପରେ ସୁପ୍ରିମକୋର୍ଟର ଯେଉଁ ଦ୍ୱାରସ୍ଥ ହୋଇଥିଲେ, ରହିତାଦେଶ ଆସିଛି, ତାକୁ ନେଇ ମଧ୍ୟ ଇନଫର୍ମେସନ୍ ରହିଛି। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ବଡ଼ ଅପଡ଼େଟ୍, ରାତି ପାହିଲେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଆଶାୟୀ ଦେବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍। କିନ୍ତୁ ଗୋଟିଏ ସମୟରେ ଯଦି ଦେଖିବେ, ହଠାତ୍ ଉପରେ ଏକ୍ଜାମ୍ ସେଣ୍ଟର ପରିବର୍ତ୍ତନ କରାଯାଉଛି। ମୁଁ ଆପଣଙ୍କୁ ଦେଖେଇବି ଦୁଇ ଦୁଇଟି ଜାଗା, କିନ୍ତୁ ସାହାଯ୍ୟ ମଧ୍ୟ କରାଯାଉଛି, ଯେଉଁଥିରେ କି ବିଭିନ୍ନ ଜିଲ୍ଲାୱାରି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପାଇବା ପାଇଁ ବିଭିନ୍ନ ନମ୍ବର ଦ୍ୱାରା ହେଲ୍ପ ଡେସ୍କ ମଧ୍ୟ ଜାରି କରାଯାଇଛି। ତେବେ ବଡ଼ ଅପଡ଼େଟ୍ ଆପଣ ଦେଖୁଛନ୍ତି, ଲେଟର ନମ୍ବର ରହିଛି 645, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି details address of the examination center of, ଆପଣ ଦେଖିପାରୁଛନ୍ତି, ଯେଉଁ ଆପଣଙ୍କର ଅଚାଲିକା ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଆପଣଙ୍କର ଭଞ୍ଜନଗର, ଗଞ୍ଜାମ, for the written test CRE ବା Combined Recruitment Exam 2023 to be held on 9 July 2023, ଆସନ୍ତାକାଲି। ଏଠି ଆପଣଙ୍କର ଡିଟେଲ୍ସ ଦିଆଯାଇଛି ଆପଣଙ୍କୁ, address given in the admission letter। Details address ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଅଚାଲିକା Science Higher Secondary School, address ଆପଣଙ୍କର ବିଦ୍ୟାବିହାର, ପୋଲିସ ଷ୍ଟେସନ ଆପଣଙ୍କର ଭଞ୍ଜନଗର, ଡିଷ୍ଟ୍ରିକ୍ଟ ଗଞ୍ଜାମ, ପିନକୋଡ଼ 761125। ଡିଟେଲ୍ସ ଆଡ୍ରେସ୍ ଆପଣ ମଧ୍ୟ ଦେଖିପାରୁଥିବେ, ଆପଣଙ୍କୁ ଜାରି କରାଯାଇଛି ନିଶ୍ଚିତ ରୂପରେ। ତା ସାଙ୍ଗକୁ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲେଟର, ଯେଉଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଥିଲା SSD girls high school, ଆପଣଙ୍କର ଦେଖିପାରୁଥିବେ ଜୁନାଗଡ଼ ତରଫରୁ। ସେଇ ଗାର୍ଲସ ହାଇସ୍କୁଲ ବିଷୟରେ ଆପଣଙ୍କର ଅଛି, ଦେଖନ୍ତୁ, there is a revision of name of the examination center। Examination ସେଣ୍ଟରର ଆପଣଙ୍କର ରିଭିଜନ୍ ହେଉଛି, ଯେଉଁଥିରେ ଆପଣ ଦେଖନ୍ତୁ, ରିଭାଇଜ୍ ସେଣ୍ଟର ଅନୁସାରେ Government Girls High School, Junagarh। Relating to the conduct of the written test CRE 2023, the admission letter downloaded by the candidates to appear the written test 9/7/2023, ଯେଉଁ ନାଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ SSD high school. ପିଲାମାନେ ନିଜେ ପୁଣି ଥରେ ବାରମ୍ବାର କହୁଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ପୁଣି ଥରେ ଡାଉନଲୋଡ଼ କରନ୍ତୁ, ଭଲସେ ଏକ୍ଜାମ୍ ସେଣ୍ଟର ଚେକ୍ କରନ୍ତୁ। କାରଣ ଓଡ଼ିଶା ସରକାରର ଯଦି ଦେଖିବେ, ତାହେଲେ ହଠାତ୍ ଉପରେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା କୌଣସି ନୂଆ କଥା ନୁହେଁ। ଆପଣ ସିଟି ଏକ୍ଜାମ୍ ଦେଖନ୍ତୁ, ବିଏଡ଼୍ ଏକ୍ଜାମ୍ ଦେଖନ୍ତୁ, ଓଟେଟ୍ ଏକ୍ଜାମ୍ ଦେଖନ୍ତୁ, ସବୁବେଳେ ଇଏ ଅସୁବିଧା ଲାଗି ରହିଛି। ଆଉ ଗୋଟିଏ ନୋଟିସ୍ ମଧ୍ୟ ଆପଣଙ୍କର ଅଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଲେଟର ନମ୍ବର ରହିଛି 643, ଯେଉଁଥିରେ ଯେଉଁ ଆପଣଙ୍କର ଆସନ୍ତାକାଲି 11ଟାରୁ 2ଟା ମଧ୍ୟରେ ପରୀକ୍ଷା ଅଛି, ଅନୁଗୁଳ, ଭଦ୍ରକ, ବରଗଡ଼, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦୁଝର ସବୁ ଜିଲ୍ଲା ପାଇଁ ଆପଣଙ୍କର ହେଲ୍ପ ଡେସ୍କ ନମ୍ବର ଜାରି କରାଯାଇଛି। ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ପାରିବେ। ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତାପରେ ଦେଖନ୍ତୁ, 32,000 ଶିକ୍ଷକଙ୍କ ଚାକିରି ବାତିଲ ପ୍ରସଙ୍ଗ। ଆପଣମାନେ ଜାଣନ୍ତି, ବିଏଡ଼୍ ପିଲାମାନେ ଯଦି ପେପର ୱାନ୍ ଓଟେଟ୍ କ୍ୱାଲିଫାଇ କରିବେ, ତାହେଲେ NCTE guideline ଅନୁସାରେ ସେମାନେ ପ୍ରକୃତରେ ଯେଉଁ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ଆପ୍ଲାଏ କରିବେ ନା ନାହିଁ ଏବଂ ବିଏଡ଼୍ ପିଲାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଇମେରୀ ଟିଚର ବା ପିଆର୍ଟିରୁ ବାଦ ଦେବା ପ୍ରସଙ୍ଗକୁ ନେଇ ଆପଣମାନେ ଜାଣନ୍ତି, ଯେଉଁ ଆଗାମୀ ଦିନରେ ଜେଟିସି ରିକ୍ରୁଟମେଣ୍ଟ ଆସିବ, ସୁପ୍ରିମକୋର୍ଟଙ୍କର ରାୟ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଇତିମଧ୍ୟରେ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କର ସ୍ଥଗିତାଦେଶ। ଦେଖନ୍ତୁ, 7/7 32,000 ପ୍ରାଥମିକ ଶିକ୍ଷକଙ୍କର ଚାକିରି ବାତିଲ ନେଇ ଯେଉଁ ନିର୍ଦ୍ଦେଶ ଦେଇଥିଲେ କଲିକତା ହାଇକୋର୍ଟ ବିଚାରପତି ଅଜିତ ଗାଙ୍ଗୁଲି, ତାହା ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପ୍ରାଥମିକ ଶିକ୍ଷା ବୋର୍ଡ଼ ଏବଂ ଶିକ୍ଷକଙ୍କର ଏକ ଅଂଶ ଦ୍ୱାରା ଦାଖଲ ହୋଇଥିବା ଏକ ମାମଲାରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିସହ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ମାମଲା ପୁଣି ନୂତନ ଭାବରେ ହାଇକୋର୍ଟରେ ଶୁଣାଣି ହେବ ଏବଂ ନିଯୁକ୍ତି ଦୁର୍ନୀତି ମାମଲାରେ ଜଷ୍ଟିସ୍ ଗାଙ୍ଗୁଲି 36,000 ପ୍ରାଥମିକ ଶିକ୍ଷକଙ୍କର ଚାକିରି ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରେ ଏହି ସଂଖ୍ୟା 32,000କୁ ଖସି ଆସିଥିଲା। 4 ମାସ ମଧ୍ୟରେ ପୁଣି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ବୋର୍ଡ଼କୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଚାରପତି କହିଥିଲେ, ବହିଷ୍କୃତ ଏହି 4 ମାସ ପାଇଁ ସ୍କୁଲ ଯାଇପାରିବେ, କିନ୍ତୁ ସରକାରୀ ଶିକ୍ଷକମାନଙ୍କର ଦରମା ଗଠନ ଅନୁଯାୟୀ ସେମାନଙ୍କୁ ଦିଆଯିବ। ତେବେ ଯଦି ଦେଖିବେ, ଆପଣଙ୍କର ଯେଉଁ ପିଆର୍ଟି ରିକ୍ରୁଟମେଣ୍ଟ ସମୟରେ ଯେଉଁ ବିଏଡ଼୍ ପିଲାମାନେ, ଯେଉଁମାନେ କି ଯଦି ପେପର 1 କ୍ୱାଲିଫାଇ କରନ୍ତି, ଆପଣମାନେ ଜାଣନ୍ତି କ୍ଲାସ୍ 1ରୁ କ୍ଲାସ୍ ଭି, ଏବଂ ଯେଉଁମାନେ ଓଟେଟ୍ ପେପର 2 କ୍ୱାଲିଫାଇ କରନ୍ତି, ଅପର ପ୍ରାଇମେରୀ ପାଇଁ କ୍ଲାସ୍ 6ରୁ କ୍ଲାସ୍ 8 ପାଇଁ ଯେଉଁ ଆବେଦନ କରନ୍ତି, ଆପଣମାନେ ଜାଣନ୍ତି ମାନ୍ୟବର ସୁପ୍ରିମକୋର୍ଟ ବା ଓଡ଼ିଶାର ଆପଣଙ୍କର ଯେମିତି ହାଇକୋର୍ଟ, ସେମିତି ଦିଲ୍ଲୀ ସୁପ୍ରିମକୋର୍ଟର ଶୁଣାଣି ଆପଣଙ୍କର 25 ତାରିଖ ମଧ୍ୟରେ ଆସିଯିବ। ଯେମିତି ଆଜିର ସୁପ୍ରିମକୋର୍ଟର ସ୍ଥଗିତାଦେଶ ଆପଣ ଦେଖିପାରୁଥିବେ 32,000 ଶିକ୍ଷକ ନିଯୁକ୍ତିକୁ ନେଇ, ସେମିତି 25 ତାରିଖ ଭିତରେ ଆପଣମାନେ କନଫର୍ମ ହେଇଯିବେ ଯେ ବିଏଡ଼୍ ପିଲାମାନେ ପ୍ରକୃତରେ 20,000 ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଗାମୀ ଦିନରେ ଆସୁଛି, ତାହା ପାଇଁ ପ୍ରକୃତରେ ସେମାନେ ଇଲିଜିବୁଲ୍ କି ନୁହେଁ। ଏବଂ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ବହୁତ ବଡ଼ ଆଜି ନ୍ୟୁଜ୍ ଅପଡ଼େଟ୍ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ମଧ୍ୟ ଆପଣମାନେ ସିଧାସଳଖ ଜାଣିପାରିବେ। ଯେତେବେଳେ କି ନୂଆ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ହୁଅନ୍ତୁ, ପୂର୍ବତନ ଶିକ୍ଷାମନ୍ତ୍ରୀ ପ୍ରମିଳା ମଲ୍ଲିକ ହୁଅନ୍ତୁ 3-4 ଦିନ ପାଇଁ, କିମ୍ବା ତାଙ୍କ ପୂର୍ବରୁ ଥିବା ମୁଖ୍ୟ ଆପଣଙ୍କର ଯାହାକି ଅତି ଚର୍ଚ୍ଚିତ ତଥା ବହୁ ଚର୍ଚ୍ଚିତ ଶିକ୍ଷାମନ୍ତ୍ରୀ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କୁହାଳିଆ ଯାହାକୁ କୁହାଯାଏ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ହୁଅନ୍ତୁ, ନିମାପଡ଼ାକୁ ଗଲେ ଶିକ୍ଷା ବ୍ୟବସ୍ଥା ପୁରା ଉପରେ ଅଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସବୁ ରାଜ୍ୟଠାରୁ ଆସ୍ତେ ଆସ୍ତେ ଉନ୍ନତି କରୁଛି। କିନ୍ତୁ ଆଜିର ଯେଉଁ ରିପୋର୍ଟ ଆସିଛି, ଆପଣମାନେ ଦେଖିପାରୁଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଓଡ଼ିଶାରେ ସ୍କୁଲ ଶିକ୍ଷାର ବିକଳ ଚିତ୍ର, ବାସ୍ତବରେ ଦୁର୍ଭିକ୍ଷ ପଡ଼ିଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ। ଏପରି କାହିଁକି କହୁଛି ନା, ଯେଉଁ 20,000 ଶିକ୍ଷକ ନିଯୁକ୍ତି ଆସିଥିଲେ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା, ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ୁଥିଲା, ତାହା ଠିକ୍ ହୋଇଥାନ୍ତା। ଆଜି ଯଦି ଦେଖିବେ, ତଳକୁ ଖସିଲା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ପ୍ରଦର୍ଶନ ସୂଚନାଙ୍କ 2.0 ରିପୋର୍ଟ କହୁଛି, ଶିକ୍ଷଣ ଫଳାଫଳ ଓ ଗୁଣାତ୍ମକ ବାର୍ତ୍ତାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରା ଦୁର୍ବଳ। ଶୀର୍ଷରେ ଚଣ୍ଡିଗଡ଼ ଏବଂ ସର୍ବାଧିକ ତଳେ ମେଘାଳୟ। ତେବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେତେ ତଳକୁ ଖସିଛି, ତାର ଉତ୍କଟ ଚିତ୍ର ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ପୁରାପୁରି ଆପଣଙ୍କର ଶିକ୍ଷା ବ୍ୟବସ୍ଥାର ଯେଉଁ ଦେଖାଉଛି ମୁଁ ଆପଣଙ୍କୁ ଉତ୍କଟ ଚିତ୍ର, ଆପଣମାନେ ଦେଖନ୍ତୁ। ତାପରେ ଆପଣଙ୍କୁ ଓଟିଇଟି ରିଗାର୍ଡ଼ିଂ ମଧ୍ୟ ବଡ଼ ଅପଡ଼େଟ୍ ଦେବି। 14ର ସ୍ଥାନକୁ ଖସି ଆସିଲା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ସ୍କୁଲ ଶିକ୍ଷାର ବିକଳ୍ପ ଚିତ୍ର ଦେଖନ୍ତୁ। ରାଜ୍ୟର 2021-22 ଶିକ୍ଷାବର୍ଷ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସ୍କୁଲ ଶିକ୍ଷା ବିଭାଗ ତରଫରୁ ପ୍ରକାଶିତ ଫର୍ମାଟ୍ ଆପଣଙ୍କର ଯେଉଁ ଗ୍ରେଡେସନ୍ ସିଷ୍ଟମ୍ ଆସେ, ସେଥିରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା 14ଟି ସ୍ଥାନକୁ ଖସି ଆସିଛି ତଳକୁ, ଯେଉଁଥିରେ ଯଦି ଦେଖିବେ ଏଭଳି ପରିସ୍ଥିତି ପୂର୍ବରୁ କେବେ ବି ଦେଖାଯାଇନଥିଲା। ଏବଂ ଯଥାଶୀଘ୍ର ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ନ କରାଯାଉଛି ଏବଂ ଯେଉଁ 5T ସ୍କୁଲମାନଙ୍କରେ ଯେଉଁ ଆପଣ ଦେଖିଥିବେ 11,000 ଶିକ୍ଷକ ନିଯୁକ୍ତି, ପୁଣି ବର୍ତ୍ତମାନ 7540 ଶିକ୍ଷକ ନିଯୁକ୍ତି, ଓଏଭିଏସ୍ ନିଯୁକ୍ତି ପରେ ମଧ୍ୟ ଯେଉଁ ଉତ୍କଟ ପରିସ୍ଥିତି ଶିକ୍ଷକ ଅଭାବରେ ଦେଖାଦେଇଛି, ଯଦି 5T ସ୍କୁଲମାନଙ୍କରେ ଯଦି ଶିକ୍ଷକ ନିଯୁକ୍ତି ପୁଣି ଥରେ ଯେଉଁ 5833 ପ୍ଲସ୍ ନ୍ୟୁ ଟିଚର ରିକ୍ରୁଟମେଣ୍ଟ ସାଙ୍ଗକୁ 6000 ଉର୍ଦ୍ଧ୍ୱ LRT post ମଧ୍ୟ ଯଦି ଆମେ ନେବା, କମ୍ପ୍ୟୁଟର ଶିକ୍ଷକ ନେବା, 20,000 ଉର୍ଦ୍ଧ୍ୱ ଜେଟିସି ରିକ୍ରୁଟମେଣ୍ଟ ଯଦି ନ ଦିଆଯାଉଛି, ଆଜି ଯେଉଁ ରିପୋର୍ଟ ଆପଣଙ୍କର 14ଟି ସ୍ଥାନକୁ ତଳକୁ ଖସି ଆସିଛି, ତାହା ଦିନ ଆସିବ 104 ପର୍ଯ୍ୟନ୍ତ ଯେ ପହଞ୍ଚିବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେଣୁ ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ଦରକାର। ଏବଂ ଦେଖନ୍ତୁ, ହ ଚତୁର ଓଡ଼ିଆ ଠକ୍ ତାଳି କାହିଁକି କୁହାଯାଉଛି, ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଆଣ୍ଡାମାନ ନିକୋବରରେ ଆପଣଙ୍କର ସ୍କୋର ଅଛି 567.9, ଆନ୍ଧ୍ରପ୍ରଦେଶରେ 543.8, ଆସାମରେ 512.7, ଗୋଆରେ 555 ଦଶମିକ। କିନ୍ତୁ ଓଡ଼ିଶାର ଉତ୍କଟ ପରିସ୍ଥିତି ଆପଣମାନେ ଦେଖିପାରୁଛନ୍ତି, 517.1, କେତେ ତଳକୁ ଖସି ଆସିଛି। କାରଣ ଗୋଟେ ଯେ ଏଠି ଛାତ୍ରଛାତ୍ରୀ ସଂଖ୍ୟା ଦିନକୁ ଦିନ ବଢ଼ୁଛନ୍ତି। ଟିଚର ଷ୍ଟୁଡେଣ୍ଟର ରେସିଓ କଥା କୁହାଯାଉଛି ଏଠି ଆପଣଙ୍କର 30:1 ଆଉ 35:1, କିନ୍ତୁ ବାସ୍ତବ ଋତୁ ଆପଣମାନେ ଭଲସେ ଜାଣନ୍ତି। ଏବଂ ଯଦି ଦେଖିବେ ବର୍ତ୍ତମାନ ସମୟରେ ଯେଉଁ ନ୍ୟୁଜ୍ ଅପଡ଼େଟ୍ ଅନୁସାରେ ଆପଣମାନେ ଜାଣନ୍ତି ଯେ ସୁପ୍ରିମକୋର୍ଟରେ କେସ୍ ହୋଇଛି ଯେ ବିଏଡ଼୍ ପିଲାମାନେ ପ୍ରକୃତରେ ଆପଣଙ୍କର ଯାହାକି ପେପର 1 କ୍ୱାଲିଫାଇ କଲେ ଆପଣଙ୍କର ଆପ୍ଲାଏ କରିବେ ନା ନାହିଁ, ତାହା 25 ତାରିଖ ପରେ ତ ଜଣାପଡ଼ିବ। କିନ୍ତୁ ବାସ୍ତବରେ ସମସ୍ତଙ୍କୁ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ସୁଯୋଗ ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସାଙ୍ଗକୁ ମୁଁ ଆପଣଙ୍କୁ ଓଟିଇଟି ବିଷୟରେ ଆଲୋଚନା କରିବା ପୂର୍ବରୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଆଜିର ଇଏ ନୋଟିସ୍, ସାବଧାନ, ପିଙ୍କ ହ୍ୱାଟ୍ସଅପ୍ ହେଉଛି ସାଇବର ଠକଙ୍କର ଏକ ନୂତନ କୌଶଳ। ଯଦି ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଅପ୍ ଅପଡ଼େଟ୍ କରିବାକୁ କିଛି ଲିଙ୍କ ଆସୁଛି, ଭୁଲରେ ବି ସେଭଳି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଫୋନ୍ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ଗୋପନୀୟ ତଥ୍ୟ ଚୋରି ହେବାର ବହୁତ ସମ୍ଭାବନା ରହିଛି। ଏବେ ଆସିଲା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଓଟିଇଟି ପରୀକ୍ଷାକୁ ନେଇ ଆପଣମାନେ ସମସ୍ତେ ଚିନ୍ତାରେ ଅଛନ୍ତି। ମୁଁ ପ୍ରଥମରେ ଆପଣଙ୍କୁ ବିଭିନ୍ନ ସାରା ପୋଲ୍ ଦେଖାଉଛି, ଦେଖନ୍ତୁ। ଯେଉଁ ପୋଲ୍ ଅନୁସାରେ ଆପଣମାନେ ଯଦି ଦେଖିବେ, ରାଜ୍ୟରେ ଯଦିଓ 1,50,000 ଆଶାୟୀ ଜେଟିସି ଚଳିତ ଥର ଆପଣଙ୍କର ଓଟେଟ୍ ପରୀକ୍ଷା ଦେଇଛନ୍ତି, କିନ୍ତୁ -75 ମଧ୍ୟ, ଅର୍ଥାତ୍ 75ର ତଳକୁ ବହୁତ ସାରା ପିଲା ସ୍କୋର କରୁଛନ୍ତି ଆଫ୍ଟର ଆନ୍ସର୍ କି। ରେଜଲ୍ଟ ତ ଆପଣଙ୍କର ଆସିଯିବ, ତାପରେ ଆପଣମାନେ ଜାଣିପାରିବେ। ତେଣୁ ଚ୍ୟାଲେଞ୍ଜ ପାଇଁ ଯେଉଁ କଥା କୁହାଯାଇଛି, ଯଦିଓ ଆପଣମାନଙ୍କର ମୁଁ ଦେଖାଉଛି, ଦେଖନ୍ତୁ, 50ରୁ 60% ପିଲା କେତେ ସ୍କୋର କରୁଛନ୍ତି, 60ରୁ 70, 70ରୁ 80, 80ରୁ 90। ବିଶେଷ କରି ଯଦି ଦେଖିବା, ଯେଉଁମାନେ ଜେନେରାଲ ପିଲା ଅଛନ୍ତି, 90 ସ୍କୋର କରିବା ଏମିତି ଆପଣଙ୍କର ମଡରେଟ୍ରୁ ହାର୍ଡ଼ କ୍ୱେଶ୍ଚେନ୍ରେ ସେମାନଙ୍କ ପାଇଁ କଷ୍ଟ। ତେଣୁ ଯେଉଁ ଆପଣ ଟ୍ୱିଟ୍ ଦେଖନ୍ତୁ ବିଭିନ୍ନ ଗ୍ରୁପ୍ରେ, ଯଦିଓ ଗ୍ରେସ୍ ଗୋଟିଏ ମାର୍କ ମିଳିଛି, କିନ୍ତୁ ବାସ୍ତବ ପକ୍ଷେ ଯଦି ଆମେ ଦେଖିବା, ଓଟିଇଟିରେ ପିଲାମାନେ ପାଖାପାଖି ଆହୁରି 9ରୁ 10ଟି କ୍ୱେଶ୍ଚେନ୍ ଚ୍ୟାଲେଞ୍ଜ କରୁଛନ୍ତି। କେଉଁ ସବୁ କ୍ୱେଶ୍ଚେନ୍, ମୁଁ ଆସନ୍ତାକାଲି ଆପଣଙ୍କୁ ଡିଟେଲ୍ସରେ କହିବି କେଉଁ ସବୁ କ୍ୱେଶ୍ଚେନ୍ ଆପଣଙ୍କର ଯାହାକି ଚ୍ୟାଲେଞ୍ଜ କରିବେ। ପ୍ରତି କ୍ୱେଶ୍ଚେନ୍ ପିଛା ଯଦି ଦେଖିବେ, ତାହେଲେ ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯାହାକି ଆପଣ ଦେଖିପାରୁଥିବେ, 10ଟି ଆପଣଙ୍କୁ ଅପସନ୍ ଦେଇପାରିବେ। ଏବଂ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର OMR seat ବି ଦିଆଗଲା ନାହିଁ ଏବଂ ପିଲାମାନେ ଯେଉଁଟାକି ଆନ୍ସର୍ ସିଟ୍ରେ ମାରିଛନ୍ତି, କ୍ୱେଶ୍ଚେନ୍ରେ କେବଳ ମାରି ଆସିଛନ୍ତି, ତାକୁ ଦେଖି ଚ୍ୟାଲେଞ୍ଜ କରୁଛନ୍ତି। ଏବଂ ବାସ୍ତବରେ ଯଦି ଦେଖିବେ, ଯେଉଁ 10ଟା ରେଫରେନ୍ସ କଥା ମଗାଯାଇଛି, ପ୍ରତି କ୍ୱେଶ୍ଚେନ୍ ପିଛା 500 ଟଙ୍କା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ବର୍ଡ଼ନ୍। ସେହି ଅନୁସାରେ ଯଦି ଆମେ ଦେଖିବା, ବିଏସ୍ଇର ଉଦ୍ଦେଶ୍ୟ ଏଠୁ ଠିକ୍ ଭାବରେ ଜଣାପଡ଼ୁଛି। କାରଣ ଆପଣ ଯଦି ଦେଖିବେ, ଫର୍ମ ଆପ୍ଲାଏ ପାଖରୁ ଆରମ୍ଭ କରି ବାରମ୍ବାର ପରୀକ୍ଷାକୁ ଘୁଞ୍ଚେଇବା, ତା ମଧ୍ୟରେ ପୁଣି ପ୍ରଥମରେ ନୋଟିସ୍ ଦେବା ଯେ ଆସନ୍ତାକାଲି ଆପଣଙ୍କର ରେଜଲ୍ଟ ଆସିବ, ପୁଣି 10ଟା ବେଳେ ଆପଣଙ୍କର ପ୍ରଥମେ ଚ୍ୟାଲେଞ୍ଜ ପାଇଁ ଆପଣଙ୍କର ଅପସନ୍ ଆସିବ, ପୁଣି ପିଲାମାନେ ଯାହାକି ହତୋତ୍ସାହୀ ହୋଇ ଉଠିବେ ଏବଂ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏନ୍ସର୍ କିକୁ ଅନେଇ ରହିବେ, ୟାଠାରୁ ବଡ଼ କଥା ଆଉ କିଛି ଥାଇ ନପାରେ। ଏବଂ ଆପଣମାନେ ଦେଖିପାରିବେ, ବିଏସ୍ଇ ଓଡ଼ିଶାକୁ ଯଦି 150ଟି କ୍ୱେଶ୍ଚନ୍କୁ ଜଣେ ପିଲା 500 ଟଙ୍କା ଲେଖା ଆପଣଙ୍କର ସ୍କୋର କରୁଛନ୍ତି, ଆପଣଙ୍କର 75,000 ପିଲା ଛାଡ଼ିଛନ୍ତି, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। କିନ୍ତୁ ଆପଣ ଭାବି ଦେଖନ୍ତୁ, ଯଦି 10ଟି କ୍ୱେଶ୍ଚନ୍ ବି ଆପଣଙ୍କର ଯାହାକି ଚ୍ୟାଲେଞ୍ଜ କରାଯାଉଛି 5,000 ଟଙ୍କା, ଏମିତି କେତେ ଟଙ୍କା ଯାହାକି ଆପଣମାନେ ଖର୍ଚ୍ଚ କରିପାରିବେ? ଆମେ ଯଦି ଦେଖିବା ଯେ ଓଟିଇଟି ଯଦି ଜେଟିସି ପୂର୍ବରୁ ପୁଣି ଥରେ ଆସୁଛି, ତାହେଲେ ନିଶ୍ଚିତ ରୂପରେ ବହୁତ ସାରା ପିଲା ବେନିଫିଟ୍ ପାଇବେ। ନହେଲେ ବାସ୍ତବରେ ବହୁତ ସାରା ଆଶାୟୀ ଯେଉଁମାନେ କି ଆଜିର ଯେଉଁ ଆପଣଙ୍କର ଆନ୍ସର୍ କି ପରେ ପିଲାମାନେ 75 ବି ସ୍କୋର କରିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଆସନ୍ତା ସୋମବାର ଯାହାକି ପିଲାମାନେ ଯେଉଁ କଥା ଆପଣ ଗ୍ରୁପ୍ରେ ଦେଖିପାରୁଥିବେ, ବିଏସ୍ଇ ଗସ୍ତ କରି ପୁଣି ଯଥାଶୀଘ୍ର ଆନ୍ସର୍ କି ବା ଆପଣଙ୍କର ରେଜଲ୍ଟ ବାହାର କରି ପୁଣି ଥରେ ଓଟେଟ୍ କଣ୍ଡକ୍ଟ କରିବା ପାଇଁ ଏପିୟରିଂରେ ଆପ୍ଲାଏ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି। ତା ସାଙ୍ଗକୁ ଟ୍ୱିଟ୍ ଅଭିଯାନ ବର୍ତ୍ତମାନ ସମୟରେ, nowadays it is a time for digital tweet ମଧ୍ୟ ଆପଣମାନେ ଦେଖିପାରୁଥିବେ, ହଜାରରୁ ଉର୍ଦ୍ଧ୍ୱ ଟ୍ୱିଟ୍। ଏବଂ ଯଦି ଆପଣମାନେ ଦେଖିବେ, ଯେଉଁ ମାର୍କ ରିଡ୍ୟୁସ୍ କଥା କୁହାଯାଉଛି, ବାସ୍ତବରେ ମାର୍କ ରିଡ୍ୟୁସ୍ ଆଜ୍ଞା ଆପଣଙ୍କର ହେଇପାରିବ ନାହିଁ। କାରଣ ଆଫ୍ଟର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେକୌଣସି ବି ଆପଣଙ୍କର ମାର୍କ ରିଡ୍ୟୁସ୍ କେବେ ବି ହେଇପାରି ନାହିଁ। ଏବଂ ହାର୍ଡ଼ କ୍ୱେଶ୍ଚେନ୍ ଏଇଟା ଗୋଟେ ଆପଣଙ୍କର ବାସ୍ତବତା କଥା ନୁହେଁ ବା ଜେନ୍ୟୁନନେସ୍ ଏଥିରେ ନାହିଁ। କିନ୍ତୁ ଯେଉଁ ପୁଣି ଓଟିଇଟି କଣ୍ଡକ୍ଟ କଥା ଆପଣମାନେ ଦେଖୁଛନ୍ତି, ଯଦି ଆପଣଙ୍କର ମାର୍କ ରିଡ୍ୟୁସ୍ ହେଉଛି, ନୋଟିଫିକେସନ୍ ପୂର୍ବରୁ ଯଦି ଆପଣଙ୍କର ଆସିଯାଉଛି ନୋଟିସ୍, ଡେଫିନେଟଲି ଆପଣଙ୍କର ଆଗାମୀ ଦିନରେ ମାର୍କ ରିଡ୍ୟୁସ୍ ହେବ। ତେବେ ୟା ରିଗାର୍ଡ଼ିଂ ଆପଣଙ୍କର ଯାହା ଯେତେବେଳେ ଅପଡ଼େଟ୍ ଆସୁଛି, ସବୁବେଳେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ତ ଆଜି ଦିନର ଆପଣମାନେ ଯଦି ଦେଖିବେ, ତାହେଲେ ଯାହା ବି ଅପଡ଼େଟ୍ ଥିଲା, 8 ଜୁଲାଇ 2023ର ପ୍ରପର୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଭିଡ଼ିଓ ପ୍ରୋଭାଇଡ଼ କଲି। ଭଗବାନ କରନ୍ତୁ ଆସନ୍ତାକାଲି ଆପଣମାନଙ୍କର ସମସ୍ତଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ସହିତ ପରୀକ୍ଷା ଭଲ ଭାବରେ ହେଉ। କିଛି ଇନଫର୍ମେସନ୍ ଅପଡ଼େଟ୍ ଥିଲେ, ଆପଣମାନଙ୍କୁ ଦରକାର ଥିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। I will definitely provide you information. ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।